କରୋନା ମହାମାରୀକୁ ନେଇ ସାରା ଦେଶ ବର୍ତ୍ତମାନ ଚିନ୍ତିତ। କିଭଳି ଭାବରେ ଏହାର ମୁକାବିଲା କରାଯାଇପାରିବ ସେ ନେଇ ପ୍ରତି ମୁହୂର୍ତ୍ତରେ ବିଚାର ବିମର୍ଶ ଜାରି ରଖିଛନ୍ତି ସରକାର। ତେବେ ଏହି କରୋନାକୁ ମୁକାବିଲା କରିବା ପାଇଁ କିଛି ଯୁବଗୋଷ୍ଠୀ ଆଗେଇ ଆସିଛନ୍ତି। ତ ଆମେ ଅଛୁ ରାଜକନିକାର କଣ୍ଡିହାଟରେ ଅଛୁ। ତ ଏଠି ପାଖାପାଖି ଶତାଧିକ ଯୁବକମାନେ ଏକାଠି ହେଇଛନ୍ତି। ତ ବିଭିନ୍ନ ସ୍ଥାନରେ ଦୋକାନ ବଜାର, ବ୍ୟାଙ୍କ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବିଶୋଧନ ଛିଞ୍ଚନ କରୁଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ତ ଆପଣ ଏ ଯେଉଁ ଛିଞ୍ଚନ ପ୍ରକ୍ରିୟା ଜାରି ରଖିଛନ୍ତି, ତ କ'ଣ କହିବେ ଏ ନେଇକି, ଆପଣ କ'ଣ କହିବେ?
ସାରା ବିଶ୍ୱକୁ କରୋନା ଭଳି ଏକ ଭୂତାଣୁ ଗ୍ରାସ କରିଛି। ସାରା ବିଶ୍ୱ ଆଜି ଇତସ୍ତତ ହୋଇପଡ଼ିଛି। ସେହି ସମୟରେ ଆମେ ଆମ ଅଞ୍ଚଳରେ କେମିତି ସାନିଟାଇଜେସନ୍ କରାଯିବ, କରୋନାକୁ କେମିତି ପ୍ରତିହତ କରାଯିବ, ସେ ପାଇଁ ଆମ ସାଙ୍ଗରେ କିଛି ଯୁବଗୋଷ୍ଠୀ ସାମିଲ ହୋଇଛନ୍ତି। ଆମେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛୁ ଏବଂ ଆଗାମୀ ଦିନରେ ପ୍ରତି ଗାଁ, ପ୍ରତି ପଞ୍ଚାୟତକୁ ଯିବୁ, ପ୍ରତି ଗାଁକୁ ଯିବୁ, ଏ କାର୍ଯ୍ୟ କରିବୁ, ଲୋକଙ୍କୁ ସଚେତନ କରାଇବୁ ଏବଂ ମାସ୍କ ଆଉ ସାବୁନ ସମସ୍ତେ ବ୍ୟବହାର କରନ୍ତୁ, ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ, ଏ ବାର୍ତ୍ତା ନେଇ ଆମେ ଆଜି ବାହାରିଛୁ।
ଆମ ସହିତ ଆଉ ଜଣେ ଯୁବକ ଅଛନ୍ତି। ତ ଆପଣ ଆଜି ବିଶୋଧନ ପ୍ରକ୍ରିୟା ଜାରି ରଖିଛନ୍ତି, ଆପଣଙ୍କର ତା ସହିତ ଆଉ ସବୁ କ'ଣ କାର୍ଯ୍ୟକ୍ରମ ରହିଛି ଆଜି ଟିକେ କହିବେ ଆପଣ?
ଆମେ ଦୀର୍ଘ ଦେଢ଼ ମାସ ହେଲା ପ୍ରତ୍ୟେକ ଗାଁକୁ ଯାଉଛୁ, ପ୍ରତ୍ୟେକ ପଞ୍ଚାୟତକୁ ଯାଉଛୁ, ଲୋକଙ୍କୁ ସଚେତନ କରାଉଛୁ, ଶୁଖିଲା ଖାଦ୍ୟ ବାଣ୍ଟୁଛୁ, ମାସ୍କ ବାନ୍ଧିବାକୁ ଲୋକଙ୍କୁ ସଚେତନ କରୁଛୁ, ମାସ୍କ ବି ବାଣ୍ଟୁଛୁ ଏବଂ ସାବୁନ ଲୋକଙ୍କୁ ଦେଉଛୁ, ସାନିଟାଇଜର ଦେଉଛୁ। ଲୋକଙ୍କୁ ସଚେତନ ଗାଁ ଗାଁରେ କରେଇକି ଆମେ କହୁଛୁ ତୁମେ ଘରେ ରୁହ, ସୁସ୍ଥରେ ରୁହ, ହଁ, କିନ୍ତୁ ବାହାରକୁ ବେଶୀ କାର୍ଯ୍ୟ ନଥିଲେ ବାହାରନ୍ତୁ ନାହିଁ। କିନ୍ତୁ ଆଜି ଆମେ ଦେଖିଲୁ ଓଡ଼ିଶାରେ ସେଞ୍ଚୁରୀ ପାର ହେଇଗଲା ଗୋଟେ ଦିନରେ। ସେଥିପାଇଁ ଆମେ ଚିନ୍ତା କଲୁ ଆମର ଯେଉଁଠି ଗହଳିପୂର୍ଣ୍ଣ ସ୍ଥାନ କଣ୍ଡିଆହାଟରେ ମେଡ଼ିକାଲ, ତୁମର ବ୍ୟାଙ୍କ, ଯେତେ ଗୁଡ଼ିଏ ଆମର ଦୋକାନ ଅଛି, ସବୁଗୁଡ଼ା ଆମେ ସାନିଟାଇଜିଂ କରେଇଲୁ ଏବଂ ଲୋକଙ୍କୁ ମାସ୍କ ପିନ୍ଧଉଛୁ, ସାବୁନ ଦେଉଛୁ, ସଚେତନ କରାଉଛୁ ଏବଂ ଗାଁ ଗାଁକୁ ଯିବୁ, ଚେଷ୍ଟା କରିବୁ।
ତ ଆପଣ କ'ଣ କହିବେ, ଯେଉଁ ସାଧାରଣ ଲୋକମାନଙ୍କୁ ଯେଉଁ କରୋନା ବିଷୟରେ କ'ଣ ଆପଣ ମେସେଜ ଦେବେ, କ'ଣ ଆପଣ?
ଏଇ ଯେଉଁ କରୋନା ମହାମାରୀ ବର୍ତ୍ତମାନ ସାରା ବିଶ୍ୱକୁ ବ୍ୟାପିଛି, ସେଥିପାଇଁ ଲୋକମାନଙ୍କୁ ଆମେ ବୁଝାଉଛୁ ଯେ ଆପଣମାନେ ଘରେ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସବୁବେଳେ ନିଜର ବ୍ୟକ୍ତିଗତ କାମ ଥିଲେ ପଦାକୁ ଯାଆନ୍ତୁ, ନହେଲେ ଘରେ ରହିକି ସବୁବେଳେ ଏ କରୋନା ଭୂତାଣୁରୁ ରକ୍ଷା ପାଆନ୍ତୁ।
କେତେ ଦିନ ହେଲାଣି ଏଭଳି କାର୍ଯ୍ୟକ୍ରମ ଜାରି ରଖିଛନ୍ତି?
ଆମେ ପ୍ରାୟ ଦେଢ଼ ମାସ ହେଲାଣି ଏ କାର୍ଯ୍ୟକ୍ରମ ଜାରି ରଖିଛୁ ଏବଂ ସମସ୍ତଙ୍କ ଡୋର୍ ଟୁ ଡୋର୍ ସମସ୍ତଙ୍କ ଘରକୁ ଯାଉଛୁ, ମାସ୍କ ଦେଉଛୁ ଏବଂ କହୁଛୁ ମାସ୍କ ପିନ୍ଧନ୍ତୁ, ସୁସ୍ଥରେ ରୁହନ୍ତୁ।
ତ ଆପଣ କ'ଣ କହିବେ, ବର୍ତ୍ତମାନ ଏ ଯେଉଁ କରୋନା ବର୍ତ୍ତମାନ ଯେଉଁଭଳି କାୟା ବିସ୍ତାର କରୁଛି, ଦିନକୁ ଦିନ ସଂଖ୍ୟା ବଢ଼ୁଛି, ତ ତାକୁ ନେଇକି ଆପଣ ଯେଉଁ ଯୁବ ଗୋଷ୍ଠୀ ରହିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି, କ'ଣ ରହିବ, କ'ଣ ମେସେଜ କ'ଣ ରହିବ ଏଇ ଯେଉଁ ଆପଣଙ୍କର ଯେଉଁ ଯୁବପିଢ଼ିମାନେ ରହିଛନ୍ତି ସେମାନଙ୍କ ପାଇଁ ଆପଣ କ'ଣ କହିବେ?
ଏ ଯେଉଁ କରୋନା ମହାମାରୀ ସାରା ବିଶ୍ୱରେ ଏବେ ଆତଙ୍କ ସୃଷ୍ଟି କରିଛି, ଏକ ଯୁଦ୍ଧକାଳୀନ ଭିତରେ ଆମେ ଗତି କରୁଛୁ। ଏଇ ଯୁଦ୍ଧକାଳୀନ ଭିତରେ, ଏ ଯୁଦ୍ଧକାଳୀନ ଆମେ ସାହାଯ୍ୟ କରୁଛନ୍ତି ବଡ଼ ବଡ଼ ଯୋଦ୍ଧା, ଡକ୍ଟର, ନର୍ସ, ପୋଲିସ ଭାଇମାନେ, ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ। ସେମାନେ ତାଙ୍କର ବହୁମୂଲ୍ୟ ଜୀବନକୁ ବାଜିରେ ଲଗାଇ ଆମ ପାଇଁ ସେମାନେ କାର୍ଯ୍ୟ କରୁଛନ୍ତି। ଆଉ ଆମେ ବି ବଡ଼ ଭାଇମାନଙ୍କ ନେତୃତ୍ୱରେ ଆମେ ବି ଆଗେଇ ଆସିଲୁ, ଆମେ କିଛି ଲୋକଙ୍କୁ ସଚେତନ କରିବା, ଆମେ କିଛି ଲୋକଙ୍କ ପାଇଁ କିଛି କରିବା ଏବଂ ସେଇ ଲାଗି ଆଜି ଆମକୁ ଜନଗହଳିପୂର୍ଣ୍ଣ କଣ୍ଡିଆ ମାର୍କେଟରେ ଆମେ ବ୍ୟାଙ୍କ ହେଲା, ଆମର ଯେଉଁ ବଡ଼ ବଡ଼ ଗଭର୍ଣ୍ଣମେଣ୍ଟ ଅଫିସ୍ ହେଲା, ଆମେ ସାନିଟାଇଜର କରୁଛୁ ଏବଂ ଲୋକଙ୍କୁ ମାସ୍କ ବଣ୍ଟନ କରୁଛୁ। ଆଉ ଆଗକୁ ମଧ୍ୟ କାର୍ଯ୍ୟ ଜାରି ରହିବ। ଆଉ ଲୋକମାନଙ୍କୁ ଏତିକି ଅନୁରୋଧ, ଲୋକମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ବାହାରକୁ।
ଆପଣ ଏ ପଞ୍ଚାୟତର ନ୍ୟାୟ ସରପଞ୍ଚ ଅଛନ୍ତି। ଏ ଯେଉଁ ଯୁବକମାନେ ବୁଲି ବୁଲିକି ଏ ଯେଉଁ ସବୁ ବିଭିନ୍ନ ସଚେତନତାର କାର୍ଯ୍ୟକ୍ରମ କରୁଛନ୍ତି, ଆପଣ ତାକୁ କେମିତି ଦେଖୁଛନ୍ତି?
ମୁଁ ଚରପଡ଼ା ପଞ୍ଚାୟତର ନ୍ୟାୟ ସରପଞ୍ଚ, ମୋ ନାଁ ପ୍ରକାଶ ଜେନା। କିନ୍ତୁ ଏ ଯେଉଁ କରୋନା ଭାଇରସ୍ ଯେଉଁ ଆଜି ବିଶ୍ୱରେ ଆକଣ୍ଠିତ ନେଇଛି, ପ୍ରତ୍ୟେକ ଜିଲ୍ଲା ଆଉ ପଞ୍ଚାୟତ ଆଇଜର ଆମ ଚରପଡ଼ା ପଞ୍ଚାୟତ ମୁଖ୍ୟ ଯୁବଗୋଷ୍ଠୀମାନଙ୍କୁ ମୋ ସାଙ୍ଗରେ ଧରି କରୋନା ଠାରୁ ଦୂରେଇକି ରୁହନ୍ତୁ, କାହା ସାଙ୍ଗରେ ବନ୍ଧୁବାନ୍ଧବକୁ ଘରକୁ ଆଣନ୍ତୁ ନାହିଁ, ମାସ୍କ ପିନ୍ଧିକି ସମସ୍ତେ ଘରେ ସଚେତନ ରୁହନ୍ତୁ। କିନ୍ତୁ ବାହାରକୁ କୌଣସି ଇମର୍ଜେନ୍ସି ପାଇଁ ଯିବାକୁ ହେଲେ ତାହେଲେ ମାସ୍କ ପିନ୍ଧିକି ବାହାରକୁ ଯାଆନ୍ତୁ।
ଆପଣ ପଞ୍ଚାୟତ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ପଞ୍ଚାୟତ ତରଫରୁ ମୋ ବ୍ୟକ୍ତିଗତ ମୁଁ ମାସ୍କଟି ଦୁଇ ଚାରିଟା ୱାର୍ଡ଼କୁ ବଣ୍ଟନ ଦେଇଛି, ବ୍ୟାଙ୍କକୁ ବି ମାସ୍କ ବଣ୍ଟନ ଦେଇଛି, ସାନିଟାଇଜର ଦେଇଛି। ପ୍ରତ୍ୟେକ ୱାର୍ଡ଼ ୱାଇଜ୍ ମୁଁ ବୁଲିକି ସବୁ ତର୍ଜମା କରୁଛି।
ତା ସହିତ କ'ଣ ସବୁ କରାଯାଇଛି?
ପଞ୍ଚାୟତରେ ବର୍ତ୍ତମାନ ଆମର କରୋନା ସେଣ୍ଟର କରାହେଇଛି। ତାଙ୍କୁ ବି ବର୍ତ୍ତମାନ 9 ଜଣ କରୋନା ସେଣ୍ଟରର ଆସିକି ଲୋକ ରହିଛନ୍ତି, ତାଙ୍କୁ ବି ଖାଦ୍ୟ ବି ଦିଆଯାଉଛି।
ଆପଣମାନେ ଦେଖୁଥିଲେ ତ ଯୁବକମାନେ ଏକାଠି ହେଇଛନ୍ତି, ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ସଚେତନତା କରୁଛନ୍ତି, ବିଶୋଧନ ପ୍ରକ୍ରିୟା ମଧ୍ୟ ଜାରି ରଖିଛନ୍ତି। ତ ନିଜ ପଞ୍ଚାୟତକୁ କିଭଳି ଭାବରେ କରୋନା ମୁକ୍ତ କରାଯାଇପାରିବ ସେ ନେଇକି ନିଜର ପ୍ରୟାସ ମଧ୍ୟ ଜାରି ରଖିଛନ୍ତି। ତ ତାଙ୍କର ଏଭଳି ଯେଉଁ ଭିନ୍ନ ଧରଣର କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ଏହା ଉଦାହରଣ ସୃଷ୍ଟି କରିବ। ଆଳିରୁ ବନମାଳୀ ସାହୁ, ଓଟିଭି